ନମସ୍କାର ଦର୍ଶକ ବନ୍ଧୁ, ଶାରଦୀୟ ଦୁର୍ଗା ପୂଜା ଅବସରରେ ଉର୍ମି ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଓଡ଼ିଆ ପାଲା କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା ବିଷୟବସ୍ତୁ ମାଳତୀ ମାଧବ। ପ୍ରସ୍ତୁତ କରିଛନ୍ତି ଗାୟିକା କଳାମଞ୍ଜରୀ ଦୀପ୍ତିରେଖା ପଣ୍ଡା ଆମର ଏଇ କସ୍ତୁରୀ କାର୍ଯ୍ୟକ୍ରମରେ।
ଧର୍ମରେ ଗାୟକ ରତ୍ନ ଲୋକନାଥ କର କହିଲେ,
କଣ କହିଲେ?
ପାଣ୍ଡବ ମାର୍ଗରେ ମାର୍ଗୀ ହୋଇ, ପରୀକ୍ଷିତ ରାଜାଙ୍କ ମାର୍ଗରେ ମାର୍ଗୀ ହୋଇ ଭଗବତ ଆରାଧନା, ଭଗବତ କୀର୍ତ୍ତନ, ଭଗବାନଙ୍କର ନାମକୁ ଯଦି ଆମେ ମାନେ ଉଚ୍ଚାରଣ କରିପାରିବା, ଏ ପୁଅ, ଖାଲି ସେତିକି ନୁହଁ, ଆଉ କଣ କରିବା ନା ବାର ନାରୀ ସଙ୍ଗ କଲେ ବଢିଯିବ ତୋ ଠାଣିକି।
କରିପାରିବା।
ଧନରେ ବାର ନାରୀ କିଏ ସେ?
କିଏ?
ଠାକୁର ଅଭିନ ସୁନ୍ଦର ଅଭିରାମ ପରମହଂସ ପ୍ରମାଣ କଲେ। ଏ ପୁଅ, କହିଲେ ବାର ବାର କହୁଛି ମୁଁ ବାର
ବାର ବାର କହୁଛି ମୁଁ
ଧନରେ ବାର ନାରୀ କିଏ ସେ? ନା ବାର ନାରୀ ହଉଛି ଆମ ଶରୀରରେ ପ୍ରବାହିତ ଯୋଉ ପବନ, ନାସିକାର ପବନ ଯାଉଛି ବାରାଙ୍ଗୁଳ, ଆସୁଛି ବାରାଙ୍ଗୁଳ।
ଆସୁଛି ବାର, ଆସୁଛି ବାର।
ଇଏ ବାର ନାରୀ ବା ବାର ପବନକୁ ଧାରଣ କଲେ, ତା ସଙ୍ଗେ ସଙ୍ଗେ ବାର ନାରୀ ବୋଲନ୍ତେ ପରନାରୀ। ପରନାରୀ କିଏ ସେ ଆଜ୍ଞା? ନା ପରନାରୀ ହେଲେ ମା ବୃନ୍ଦାବତୀ।
ମା ବୃନ୍ଦାବତୀ।
ଗାୟକ ରତ୍ନ ଲୋକନାଥ କର କହିଲେ, ପ୍ରଭାତ ସମୟରୁ ଉଠି ସ୍ନାନ ସାରି ତୁଳସୀ ଚଉରା ମୂଳରେ ପାଣି ଦେଇ ତା ଜଳକୁ ଆଜ୍ଞା ଚୁମ୍ବନ ଦାନ ଦେଇ ତାକୁ ଯଦି ଆମେ ଆଲିଙ୍ଗନ କରିପାରିବା, କେବଳ ସେତିକି ନୁହଁ ଧନ, ଆଉ କଣ କରିବା ନା ପଢତୁ ଚୋର ପ୍ରସଙ୍ଗ। ଏ ମୋର ପଣ୍ଡିତ ମହୋଦୟ, ଇଏ ବାବୁରେ ଚୋର କିଏ ସେ? ଏ ଗାୟକ ବାବୁ, ଏ ଚୋର କିଏ ସେ?
ଜବରଦସ୍ତି। ଚୋର ତ ଯେଉଁଟା ହେଇଥିବ ସେ ତ ସବୁ ମରିଗଲେଣି, ଆରେଷ୍ଟ ହେଇ ସବୁ ଅଟା ବେଲୁଛନ୍ତି।
ଏ ଆରେଷ୍ଟ ନୁହଁ, ଆରେଷ୍ଟ। ହଁ, ସେ ଚୋର କଥା ମୁଁ କଣ କହୁଛି?
ସେ ଚୋର କଥା କହୁନା।
ସେ ଚୋର ନୁହଁ,
ଇରେ ସବୁଠାରୁ ବଡ ଚୋର କଥା ମୁଁ କହୁଛି।
ଇଏ ବିଶ୍ୱବିଜୟୀ ହେଲେ ଚୋର। ଏ ପୁଅ,
ତାହେଲେ ସେ ବିଶ୍ୱବିଜୟୀ ଚୋର କିଏ?
ଇଏ ଏମିତିକା ଚୋର, ତାକୁ କୋର୍ଟ ଧରି ପାରିବନି, କଚେରୀ ଧରି ପାରିବନି, ସିବିଆଇ ତଦନ୍ତ କଲେ ମଧ୍ୟ ସେ ଚୋରର ଅନୁସନ୍ଧାନ କେବେ ପାଇପାରିବ ନାହିଁ।
ତାକୁ ସିବିଆଇ କ୍ରାଇମ ବ୍ରାଞ୍ଚ କେହି ଧରିପାରିବେ?
ଏ ଧନ,
ପୁଲିସ ବି ଆରେଷ୍ଟ କରିପାରିବେ।
ଏଇଟା ପୋଲିସ କ୍ରାଇମ ବ୍ରାଞ୍ଚ ପରା, ସିବିଆଇ ପରା ପାରିବନି କହିଲି।
ପୁଲିସ ବାହାର ଛାଡ଼ିଦେବେ।
ଧନ, ତାହେଲେ ସେ ଚୋର କିଏ ସେ? ଚୋରାଷ୍ଟକ ପ୍ରମାଣ କର।
ଦେଖିବା।
କହିଲେ ବ୍ରଜେ ପ୍ରସିଦ୍ଧ ଇଏ ନବନୀତ ବ୍ରଜାଙ୍ଗନା।
ସେ ଚୋର କିଏ ସେ? ନା ବ୍ରଜେ ପ୍ରସିଦ୍ଧ ନବନୀତ ଚୌର।
ବ୍ରଜାଙ୍ଗନାନାଂ ଦୁକୁଳିକ ଚୌର।
ଅନେକ ଜନ୍ମାର୍ଜିତ ପାପ ଚୌର ଚୋରାଗ୍ରଗଣ୍ୟ ପୁରୁଷ ନମାମି। ଧନରେ ବ୍ରଜପୁର ବୋଲନ୍ତେ ଗୋପପୁର।
ଗୋପପୁର ବୋଲନ୍ତେ ଗୋପପୁର।
ନବନୀତ ଅର୍ଥ ହେଲା ଲହୁଣୀ।
ଲହୁଣୀ।
ଗୋପପୁରରେ ଯିଏ ଲହୁଣୀ ଚୋର ଭାବରେ ଖ୍ୟାତ, ଗୋପୀମାନଙ୍କର ବସନ ଚୋରି କରିବାରେ
ସିଦ୍ଧ ହସ୍ତ।
ଇଏ ଯିଏ ହଉଛନ୍ତି ଧନ ସିଦ୍ଧ ହସ୍ତ, ଏ ଯାହାଙ୍କ ନାମକୁ ଧାରଣ କଲେ ଅନେକ ଜନ୍ମର ପାପ ତାପ ବିଦୂରିତ ହେଇଯାଏ, ସେ ଚୋର ଆଜ୍ଞା ଆଉ କେହି ନୁହନ୍ତି, ଏ ରସରାସେଶ୍ୱର ବୃନ୍ଦାବନ ଚନ୍ଦ୍ରମା, ଇଏ ଗୁଞ୍ଜ ରୁଞ୍ଜ ବାଳିଆ, କଦମ୍ବ ମୂଳିଆ କେଳି କଳ୍ପବଟ ମୂଳିଆ, ଏ ରସିକ ରସରାଜ ଭଗବାନ ପରମେଶ୍ୱର ଗିରିଧାରୀ ଗୋପାଳ କୃଷ୍ଣ। ଧନରେ ଗାୟକ ରତ୍ନ ଲୋକନାଥ କର କହିଲେ ଭଗବାନଙ୍କର ପ୍ରସଙ୍ଗ। ଏ ଧନ, ଭଗବାନଙ୍କର ପ୍ରସଙ୍ଗ କିଏ ସେ?
ଗୀତା ଭାଗବତ।
କହିଲେ ରାମାୟଣ ଚାରି ଅକ୍ଷର। ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର, ରାମାୟଣ ଚାରି ଅକ୍ଷର, ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର। ରାମାୟଣରେ ସିଏ ଲେଖୁଛନ୍ତି, ଭାଗବତରେ ସିଏ, ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର। ଏ ଧନ, ତାହେଲେ ଭଗବାନଙ୍କର ପ୍ରସଙ୍ଗ କିଏ ସେ? ନା ଗୀତା ଆଉ ଭାଗବତ।
ଆଉ ଭାଗବତ।
ହେ ମୋର ପଣ୍ଡିତ ମହୋଦୟ, ଗାୟକ ରତ୍ନ ଲୋକନାଥ କର କହିଲେ, ଯିଏ ପବନକୁ ଖାଦ୍ୟ ଭାବରେ ଗ୍ରହଣ କରି ଶାଳଗ୍ରାମ ରୂପକ ଗୋମାଂସ ପାଣିକୁ ପିଆନ କରି ପାଣ୍ଡବ ମାର୍ଗରେ ମାର୍ଗୀ ହୋଇ ବୃନ୍ଦାବତୀର ମୂଳରେ ପାଣି ଦେଇ ଭଗବାନଙ୍କର ପ୍ରସଙ୍ଗ ଗୀତା ଭାଗବତକୁ ନିତ୍ୟ ନୈମିତିକ ପଢି ପାରିବ, ଏ ପୁଅ ଏ ସଂସାରରେ ସେ ସାଧୁ ହବା ସହିତ ଏ ଚକା ବୈଠିରେ ମନଟା ତାର ଯାଇ ଲାଗିଯିବ ରେ।
ବାସ୍ ବାସ୍। କହିଲେ,
କହିବାର ଅଭିପ୍ରାୟ ଆଜ୍ଞା, ଆଜିର ଏ ମଧୁର ଯାମିନୀରେ ସେଇ ମଙ୍ଗଳମୟ ପୁରୁଷୋତ୍ତମ ଭଗବାନ କୃଷ୍ଣ ସର୍ବସ୍ମିନ କାଳେ ମୋର ସଭାସଦ ମଣ୍ଡଳୀ ମାନଙ୍କର ଉପସ୍ଥିତ ଆବାଳ ଭଗବାନ ମାନଙ୍କର ତଥା ଯଜମାନ ମହୋଦୟଙ୍କର ସର୍ବବିଧ କାଳେ ମଙ୍ଗଳ ବିଧାନ କରନ୍ତୁ, ଚଲାପଥ କୁସୁମିତ କରନ୍ତୁ, ଦୁଃଖ ଦାରିଦ୍ର୍ୟ ଦୂରୀକରଣ କରନ୍ତୁ, ଦୀର୍ଘାୟୁ କରନ୍ତୁ, ସର୍ବେ ପ୍ରେମାନନ୍ଦେ ବୋଲାନନ୍ଦେ କୁମାର। କୁହ ମତେ ଦୁହା, ତାପରେ ଦେଖିବା ହଉଛି। ରାଧା ପ୍ରେମ ରାଣ ତତେ କଣ କହିଲ?
ରାଧା ପ୍ରେମ ରାଣ।
ମୁଣ୍ଡ ଗଣ୍ଡି କହିଲ, ବସି ପଡୁଛୁ ଆଉ ବସି ପଡୁଛୁ ବା।
କହିଲା।
ଏ, ପାଟି ଚୁପ୍।
ରାଧା ପ୍ରେମ।
ରାଧା ପ୍ରେମ ରାଣ ତତେ, ଏ ମୀରା ପ୍ରେମ ରାଣ ରେ, ଏ ଚକା ନୟନ। ଏ ଧନ, ରାଧା ପ୍ରେମ ରାଣ ତତେ, ରାଧା ପ୍ରେମ ରାଣ ତତେ, ମୀରା ପ୍ରେମ ରାଣ ରେ, ଚକା ନୟନ। କଣ ରେ? କଣ?
ଚୁପ୍ କହିଲେ ତ।
ଚୁପଚାପ ବସ।
ହଁ, ତମେ କହିଲ ଚୁପ୍ ହେଇ ବସିବା, ମୁଁ ଚୁପ୍ ହେଇ ବସିଲି, ମୋର ଦୋଷ?
ମୁଁ କହିଲି କଣ ଏମିତି ମୁଦକ ବନ୍ଦ କରି ବସିବା କି? ଆଁ?
ହଉ।
ବଜା।
ମୃଦଙ୍ଗ ଶବ୍ଦ ହବ, ଚୁପ୍ ହେଇ ବସିଛନ୍ତି ଆଉ କଣ? ସେଇଆ କଥା ଆଉ।
କାହିଁ ଡିଷ୍ଟର୍ବ ହଉଛନ୍ତି ନା?
ହଁ।
କହିଲା ରାଧା ପ୍ରେମ ରାଣ କହିଲା ରାଧା ପ୍ରେମ।
ତୋତେ।
ଜମା ସେମିତି ହବନି, ମୁଣ୍ଡ ଟେନସନ କରିବ, ଚୁପଚାପ ବଜା।
ବଜା।
ଆଡୁ ସାଡୁ କଥା କହୁନି। ନିଜ ପଛରେ ଇଂଲିଶ କରେ, ମୁଁ ଇଂଲିଶ କହୁଛି, ହିନ୍ଦୀ କହୁଛି, ଓଡ଼ିଆର ଅକ୍ଷର ଜାଣିନି, କହିଲା ମୁଁ ହିନ୍ଦୀ।
ଓଡ଼ିଆ ଇଂଲିଶ ମିଡିୟମ ପିଲା ଓଡ଼ିଆ କଣ ଜାଣିବେ?
କଣ ହେଲା?
କଣ ହେଲା? ରାସ୍ତା ଉଠିଲେ ସାରେ।
କେଇଦିନ ହେଲା
ଗାୟକ।
କେଇ ଦିନି?
ତମ 14 ପୁରୁଷରେ କିଏ ରାଜନୀତି କରିଛନ୍ତି?
ମୋ 14 ପୁରୁଷ?
48 ପୁରୁଷରେ କିଏ ରାଜନୀତି କରିଛନ୍ତି?
ହେ, ଏ ତୁ ମୋ 14 ପୁରୁଷ ଧରିବା ପାଇଁ କିଏ ସେ?
ଆଉ ତେମେ କିଏ କି?
କାଇଁ, ମୁଁ ତମ ବାପା।
ଇରେ 70-80 ହଜାର ଟଙ୍କାର ବାଇକ୍, ଟଙ୍କାଟେ ଭଲପିନି ସକାଶେ ଅଚଳ, କବାଡ଼ିଆ ନେବେ ନା ଭାଇ, ଭୁଲ କହିଲି ଆ? ତେମେ କେଇ ଦିନର ଗାୟକ, କଣ କହୁଛ ଜାବୁଡ଼ା ମାରିବାକୁ?
ହଁ।
ଇଏ ଅନୁକୁ ଭାତ ବାଜିକି ଭାବୁଛନ୍ତି ଇଏ ବୋଧେ ସାଧୁ।
ସତେ?
ତମ ଠିକିରି ଜାମ କରିଦେବି।
କିଏ ସେ? କିଏ ତମେ? ମୁଁ ଆଣିଛି ତମକୁ, ତମେ କଣ ମୋ ଠିକ ଜାଣିବ?
5 ପଇସାର ଭଲ୍ଟୁ ସକାଶେ ସାଇକଲ କାପି।
ଭଲ୍ଟି ନଥିଲେ ପବନ
ବାପା, ତମର ଆମ ବିତା ତମର ସତା କିଛି ରହିବନି।
ହଁ, ଏଇ ଏଇ।
ଦେଖୁନାହାନ୍ତି, ଏବେ ତ ତମର କହିଲା ଭଳିଆ ରାଧା ପ୍ରେମ, ଆଉ କାହିଁ ପ୍ରେମ ହେଲା ନାହିଁ? ପଞ୍ଚର ନା ନାଇଁ? ଏ ଯେ କଣ ଠକୁଛନ୍ତି ପ୍ରେମ ଆସିବ।
ରାଧେ ବଦନ କେମିତି ବାଜିବ?
ରାଧା ପ୍ରେମ।
କେମିତି ବାଜିବ ମୁଁ ଦେଖିବି।
ବାଜିବ ନା ବାଜିବ?
ତମେ କାଇଁ ବୋଲିବନି?
ନା, କେହି ବୋଲିବା ଦରକାର ନାହିଁ।
ଭଲ ଶୁଣିବ ନା?
ରାଧା ପ୍ରେମ।
ନିଜେ ବୋଲିବ, ଗାୟକ ବୋଲିବ।
ତେମେ କଣ ସେ କଥା କହିଛ?
ଏଇ।
ସେ କଥା କହିଛ?
ଏଇ
ବାପା, ଆମେ ମଧ୍ୟ ଇଂଲିଶ ବୋଲିଦେବୁ।
ସତରେ? ରେ ରାଧା ପ୍ରେମ ରାଣ ତତେ, ରାଧା ପ୍ରେମ ରାଣ ତତେ, ମୀରା ପ୍ରେମ ରାଣ ରେ ଚକା ନୟନ। ରାଧା ପ୍ରେମ ରାଣ ତତେ, ରାଧା ପ୍ରେମ ରାଣ ତତେ, ମୀରା ପ୍ରେମ ରାଣ ରେ ଚକା ନୟନ। ଦାସିଆ ବାଉରି ପରି ଦାସିଆ ବାଉରି ପରି ରାଧା ପ୍ରେମ ରାଣ ତତେ, ରାଧା ପ୍ରେମ ରାଣ ତତେ, ମୀରା ପ୍ରେମ ରାଣ ରେ ଚକା ନୟନ। ଜୟ ଜୟ ଜଗନ୍ନାଥ ହେ ନୀଳାଦ୍ରି ମଣ୍ଡନ, ହେ ଜୟ ଜୟ ଜଗନ୍ନାଥ ଜଗତ ତାରଣ।
ରାଧା ପ୍ରେମ ରାଣ।
ମୁଁ ଜୟ ଜୟ ଜଗନ୍ନାଥ ନୀଳାଚଳ ମୁଦ୍ରା।
ରାଧା ପ୍ରେମ ରାଣ।
ପ୍ରଭୁ ଅନନ୍ତ ଉପରେ ଭାଙ୍ଗ ଯୋଗ ନିଦ୍ରା।
ରାଧା ପ୍ରେମ ରାଣ।
ଆଜି ସୁନ୍ଦର ଚରଣରେ ବନ୍ଧା ଦେଲି ଏ ପରାଣ।
ଦିନେ ରାଧା ସୁନ୍ଦରୀ
କଣ ସବୁ?
ରାମ ଲୁଙ୍ଗି କୁଦାରି।
ବାଡୁଆ।
ମୋର ଗୋଟେ ଆଧୁନିକ ଗୀତ ମନେ ପଡ଼ିଗଲା।
ରାଧା ସୁନ୍ଦରୀ କଣ କହିଲାଣି?
ରାଧା ପ୍ରେମ ରାଣ ତତେ।
ରାଧା ପ୍ରେମ ରାଣ ତୋତେ, ମୀରା ପ୍ରେମ ରାଣ ରେ ଚକା ନୟନ। ଜୟ ଜୟ ଜଗତଜନନୀ ପରମ ବୈଷ୍ଣବୀ।
ରାଧା ପ୍ରେମ ରାଣ।
ଓଏ ଜୟ ଜୟ ଦୁର୍ଗେ ମାଗୋ ସାରଳା ଦେବୀ। ମା କାକଟପୁରେ ମଙ୍ଗଳା ଝଙ୍କରେ ଶାରଳା।
ଶ୍ୱଶୁର ଘର ପାଦ ଦଉ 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 ଶାଳୀ ନିଅନ୍ତା କି ଭିଡ଼ି ଦେ, ମୁଁ ଭାରି ଦେଖୁ ଛାଡ଼ି ଦିଅନ୍ତି।
ରହ।
ଦିଅନ୍ତି ଛାଡ଼ି।
ରହେ।
ଏବେ ଯାଇଥିଲା ଗହ୍ମା ପୂର୍ଣ୍ଣିମାକୁ ବରଣୀ ହେଇ, ମନେ ପଡୁଛି ଶ୍ୱଶୁର ଘର କଥା ଆଉ।
ରାଧା ପ୍ରେମ ରାଣ ତତେ, ମୀରା ପ୍ରେମ ରାଣ ରେ ଚକା ନୟନ।
ମାଲୋ କାକଟପୁରେ ମଙ୍ଗଳା ଝଙ୍କରେ ଶାରଳା।
ରାଧା ପ୍ରେମ ରାଣ।
ପୁରେ ଭଗବତୀ ଜନନୀ ଲୋପରା।
ରାଧା
ଏ ସୁନ୍ଦରୀ ଦୁର୍ଗେଶ୍ୱରୀ ଦୁର୍ଗା ନାମ ବହୁ। ମହାବିପଦ କାଳରେ ତାହା ତୁହି ହେଉ।
ରାଧା ପ୍ରେମ।
ଏ ମୋହରି ସାନ ପରେ ନଦୀ ଭାର ଭରି।
ରାଧା ପ୍ରେମ।
ଆଜି ଆମର ଚିତ୍ର ବଳା ତୁନି ଭେଦି।
ରାଧା ପ୍ରେମ।
ଓଏ ବିଜୟ ମାହେଶ୍ୱରୀ ଗୋ ସେହି ନଦୀ କୂଳେ।
ରାଧା ପ୍ରେମ।
ଅଭୟ ବର ଡାକିଲେ ଶ୍ରୀଚଣ୍ଡୀ ଶାରଳେ।
ରାଧା ପ୍ରେମ।
ମାଲୋ ଋଷି ତାପରେ ରକ୍ତପାତେ ହେଉ ମାତୃପତି।
ରାଧା ପ୍ରେମ।
ମୋର ଠାରେ ଦୟା କର ଦେବୀ ଭଗବତୀ।
ରାଧା ପ୍ରେମ।
ଏ ଧୀମନ୍ତ ମଣ୍ଡଳୀ ମୋର ଡେରି ଥିବେ କର୍ଣ୍ଣ।
ରାଧା ପ୍ରେମ।
ଯାହା ଯାହା ଭୋଗ ସାକ୍ଷାତ ହେବ ଆଲୋଚନ।
ରାଧା ପ୍ରେମ।
ଭଗବାନଙ୍କ ଦରବାରେ ମୁଁ କରେ ନିବେଦନ।
ଧନ ବିଷୟବସ୍ତୁ କିଛି ଆଲୋଚନା
ହଁ, ଆଉ କେମିତି ହବ? ଆଉ ଏ ବୁଢା କହୁଛି
ବିଷୟ ତ ଗୋଟେ ବସ୍ତୁ 50 ଖଣ୍ଡ।
ଠିକ କଥା।
ର ସୁମତି ଦେବୀ ଚାର ସୁମତି ମଧ୍ୟେ ମଧ୍ୟବତୀ ଦ୍ୱାରାବତୀ ପୁରର ଆଶ୍ଚର୍ଯ୍ୟ କଳ୍ପନା ଶିଳ୍ପ, ପୁରର ଆଶ୍ଚର୍ଯ୍ୟ କଳ୍ପନା ଶିଳ୍ପ। ତାର ପ୍ରଶଂସା କଳ୍ପ ବସି କରି କଳ୍ପ କଳ୍ପ
ଖାଇନ କି?
ନାଇଁ।
ଖାଇନ, ଝାଞ୍ଜ ବାଜୁନି ବା।
ଝାଞ୍ଜ କଣ ଖାଇବା ଅଛି?
ଖାଲି।
ସମାସ୍ପଦ ଭଗବତ ଅନୁରାଗୀ ମୋର ପଣ୍ଡିତ ସମାଜ, ପ୍ରଭୁଙ୍କ ଦରବାରରେ ଭଗବାନଙ୍କର କିୟଦ ଗାଥା।
ହଁ ହଁ।
ବଢିଆ କଥା।
ଧନ, ପ୍ରଭୁଙ୍କର ଚରିତ୍ର ଶ୍ରବଣ ନ କଲେ, ପ୍ରଭୁଙ୍କର ଗାଥାକୁ ଶ୍ରବଣ ନ କଲେ ଇଏ ମାନବ ଜନ୍ମଟା କେବେ ହେଲେ ସାଫଲ୍ୟ ବିମଣ୍ଡିତ ହେଇପାରେ ନା।
ଏ ହଁ, ନା ନା।
ନିରର୍ଥକ ହେଇଯିବ।
ଏଇ କଥାକୁ ଆପେକ୍ଷ କରି, ଏଇ କଥାକୁ ପ୍ରତିପାଦନ କରି ଭାବରେ ଭଗବତ ଆରାଧନା କରିବା ପାଇଁ ଏ ନାରାୟଣଙ୍କ ଦରବାରରେ ଭଗବାନଙ୍କର କିୟଦ କଥା ମୁଁ ଆମେମାନେ ଆଲୋଚନା କରିବା।
ଏ ହଁ, ଆଚ୍ଛା, ହଉ ହଉ, ପାଇଁ ହଁ ହଁ, ହଉ ହଉ, ହଁ।
ହେ ପୁଅ, ଦ୍ୱାରକାର ଅଧୀଶ୍ୱର ହେଉଛନ୍ତି ପରମ ପିତା ଗିରିଧାରୀ ଗୋପାଳ ଭଗବାନ କୃଷ୍ଣ।
କିଏ? କୃଷ୍ଣ।
ଦ୍ୱାରକାଧୀଶ ଭଗବାନ କୃଷ୍ଣ ମନ୍ତ୍ରୀ ପାରିଷଦ ବୃନ୍ଦକୁ ସଙ୍ଗତରେ ନେଇ ଦ୍ୱାରକା ରାଜସଭାରେ ମାଗ ସଭାଟିଏ କରି ବସିଅଛନ୍ତି।
ଏ ଆହା, ବସିଛନ୍ତି।
ଯେତେବେଳେ ବସିଛନ୍ତି ଦ୍ୱାରକାଧୀଶ କୃଷ୍ଣ, ପ୍ରଜା ପାରିଷଦ ମାନଙ୍କ ମନରେ, ପ୍ରଜା ପାରିଷଦ ମାନଙ୍କ ମନରେ ଆନନ୍ଦ ଭରି ଦେବା ପାଇଁ ରାଜନର୍ତ୍ତକୀ ଚାରୁଚରଣ ପାତରେ, ସଙ୍ଗୀତର ମୂର୍ଚ୍ଛନାରେ, ପାଦର ନୂପୁରର ଋଣ ଝୁଣୁ ତାନରେ ଏ ଦ୍ୱାରକା ରାଜ ଦରବାରରେ ନୃତ୍ୟ ଗୀତ ପରିବେଷଣ କରୁଛନ୍ତି।
ଏ ହଁ, ମନରେ ହଁ ହଁ, ଏ କରୁଛନ୍ତି।
ଆସନ୍ତୁ ଆଜ୍ଞା, ଭଗବାନ କୃଷ୍ଣଙ୍କର ରାଜସଭାରେ ଏ ରାଜନର୍ତ୍ତକୀଟା ନାଚୁଛି କେମିତି?
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣଙ୍କୁ କିପରି ଲାଗିଲା ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।